ଆବୁଧାବିରୁ କେରଳ କାଲିକଟ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଅଗ୍ନିକାଣ୍ଡ। ଉଡ଼ାଣ ଭରିବା ପରେ ମଝି ଆକାଶର ଗୋଟିଏ ଇଞ୍ଜିନ୍ରେ ଲାଗିଗଲା ନିଆଁ। ଆବୁଧାବି ବିମାନ ବନ୍ଦରରେ କଲା ସେଫ୍ ଲ୍ୟାଣ୍ଡିଂ। ସମସ୍ତ ଯାତ୍ରୀ ସୁରକ୍ଷିତ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମର ଖୋଲିବ ଫରେନ୍ସିକ୍ ଲ୍ୟାବ୍। ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା କାଗଜ ଟୁକୁଡ଼ାକୁ ଯାଞ୍ଚ କରିବେ ହସ୍ତଲିପି ବିଶାରଦ। କାରରେ ଲାଗିଥିବା ଗୁଳି ଠାବ ପରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ମରିଗଲା ମାନବିକତା। ହୁମା ଗଞ୍ଜାମ ରାସ୍ତାରେ ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଲେ ଗାଡ଼ି କର୍ମଚାରୀ। ଓହ୍ଲାଇବା ପରେ ମହିଳାଙ୍କ ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁକୁ ପଠାଗଲା ମୃତଦେହ। ଏମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଦିଲ୍ଲୀରେ ପୁଣି କାର ହରର। ଗୁରୁଗ୍ରାମରେ ବାଇକ୍କୁ ଧକ୍କା ଦେବା ପରେ 4 କିଲୋମିଟର ଘୋଷାଡ଼ି ନେଲା କାର। ଅଳ୍ପକେ ବର୍ତ୍ତିଲେ ଦୁଇ ବାଇକ୍ ଆରୋହୀ। ଦୁର୍ଘଟଣାର ଚିତ୍ର ରେକର୍ଡ କଲା ପଛରେ ଯାଉଥିବା ଗାଡ଼ି। ଗୁରୁଗ୍ରାମ ଥାନାରେ ମାମଲା ରୁଜୁ। ଆମେରିକା ଆକାଶରେ ଚୀନର ସ୍ପାଏ ବେଲୁନର ଗୁଇନ୍ଦାଗିରି। ଆଣବିକ ଅସ୍ତ୍ରଶସ୍ତ୍ର ଥିବା ସ୍ଥାନ ଉପରେ ନଜର ରଖୁଥିବା ସୂଚନା। ବେଲୁନକୁ ଗୁଳି କରି ଖସାଇ ଦେବାକୁ ପ୍ରତିରକ୍ଷା ବିଭାଗକୁ ୟୁଏସ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ବିବାହ ପ୍ରତିଶ୍ରୁତି ଦେଇ ଧୋକା ପ୍ରସଙ୍ଗରେ ଜଗତସିଂହପୁର ସଦର ଥାନାରେ ପୁଣି ଥରେ ଏତଲା ଦେଲେ ବାନ୍ଧବୀ ସୋମାଲିକା। ଧର୍ତ୍ତବ୍ୟ ଅପରାଧ ଥିଲେ ଏଫଆଇଆର୍ ପଞ୍ଜୀକୃତ କରିବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ମାମଲା। ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ। ଗତ 28 ତାରିଖରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅନିମେଷ। ଗତ ଡିସେମ୍ବର 3ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ କରିଥିଲେ ଭିଡିଓ ଉତ୍ତୋଳନ।